କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ତୁମର ଯେଉଁ ଭାରତର ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ଅଛି, ସେଠାରେ most selective 3 mark question answer ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ମୋଷ୍ଟ ସିଲେକ୍ଟିଭ୍ ଦୁଇଟା ଆମେ ଡିସ୍କସନ୍ କରିଥିଲେ। କ'ଣ କ'ଣ ଡିସ୍କସନ୍ କରିଥିଲେ ନା ଭାରତର ବିରୋଧି ଦଳର ଭୂମିକା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ କ'ଣ ଥିଲା ନା ଜାତୀୟ ଦଳ ଓ ଆଞ୍ଚଳିକ ମଧ୍ୟରେ କ'ଣ ଡିଫରେଣ୍ଟ ଅଛି, ସେଗୁଡ଼ାକ ଆଜି ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଷ୍ଟୁଡେଣ୍ଟସ୍, ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କସ୍ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ'ଣ କ'ଣ କରିବା ନା ଗୋଟେ ଅଛି ତୁମର ଆଞ୍ଚଳିକ ଦଳଗୁଡ଼ିକ ରାଜନୀତିକୁ ଅଧିକ ପ୍ରତିଯୋଗିତାମୂଳକ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି ଏକଦଳୀୟ ଆଧିପତ୍ୟ ଭାରତର ରାଜନୀତିକର ଏକ ମୁଖ୍ୟ ଚିତ୍ର ଅଟେ। ଦୁଇଟା most selective 3 mark question answer, ଯେଉଁଟାକି ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଫାର୍ଷ୍ଟ ମୁଁ କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିନେଉଛି, ତାପରେ ଆମେ ଆନ୍ସର୍ ଲେଖିବା। ଫାର୍ଷ୍ଟ ନିଜ ପାଖରେ ପେନ୍ ଆଉ ପେପର୍ ନେଇ ନିଅ, ଆଉ ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ତାକୁ ନୋଟ୍ ଆଉଟ୍ କରିନିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ'ଣ ଅଛି? ଆଞ୍ଚଳିକ ଦଳଗୁଡ଼ିକ ରାଜନୀତିକୁ ଅଧିକ ପ୍ରତିଯୋଗିତାମୂଳକ କରନ୍ତି କିପରି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମର ଫାର୍ଷ୍ଟ ଆନ୍ସର୍ କ'ଣ ଆସିବ ନା ଯେହେତୁ ଆଞ୍ଚଳିକ ରାଜନୈତିକ ଦଳ ଉଠିଛି, ତ ଫାର୍ଷ୍ଟ ଆମେ ଲେଖିବା କ'ଣ ନା ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଆଇରେ କ'ଣ ଆସିବ ନା ଆଞ୍ଚଳିକ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ। ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ? ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳ, ଗୋଟିଏ ରାଜନୈତିକ ଦଳ, ସରି, ଯେତେବେଳେ ଗୋଟିଏ ରାଜନୈତିକ ଦଳ ଗୋଟିଏ ବା ଦୁଇ ଗୋଟି ଅଞ୍ଚଳରେ ଦୃଶ୍ୟମାନ ହୋଇଥାଏ, ତାହାକୁ ଆଞ୍ଚଳିକ ଦଳ କୁହାଯାଏ। ତାହାକୁ ଆଞ୍ଚଳିକ ଦଳ। ଷ୍ଟୁଡେଣ୍ଟସ୍, ଆଞ୍ଚଳିକ ଦଳ କାହାକୁ କୁହାଯାଏ ଆମେ ଜାଣିପାରିଲେ କି ଆଞ୍ଚଳିକ ଦଳ କ'ଣ ନା ଯେତେବେଳେ ଗୋଟିଏ ରାଜନୈତିକ ଦଳ ଗୋଟିଏ ବା ଦୁଇଟି ଅଞ୍ଚଳରେ ଦୃଶ୍ୟମାନ ହୋଇଥାଏ ତାହାକୁ କ'ଣ କୁହାଯାଏ? ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ତ ସେକେଣ୍ଡ ପଏଣ୍ଟ ଆମର କ'ଣ ରହିବ ନା ସେକେଣ୍ଡ ପଏଣ୍ଟ ଆମର ରହିବ ଷ୍ଟୁଡେଣ୍ଟସ୍ କ'ଣ ନା ଆଞ୍ଚଳିକ ଦଳ ଗୁଡ଼ିକ ସୃଷ୍ଟି କ'ଣ ପାଇଁ ହେଇଛନ୍ତି, କ୍ରିଏଟ୍ କ'ଣ ପାଇଁ ହେଇଛନ୍ତି, ତାର ତାତ୍ପର୍ଯ୍ୟ, କ୍ରିଏଟ୍ ହେବାର ତାତ୍ପର୍ଯ୍ୟଟା କ'ଣ? ତ ନୋଟ୍ ଆଉଟ୍ କରିନିଅ, ମୁଁ ପଏଣ୍ଟ ଡାକି ଦେଉଛି। ତ ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ସେକେଣ୍ଡ ପଏଣ୍ଟ କ'ଣ ଅଛି? ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା କ'ଣ ଲେଖିଲ? ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟର ବିଲୋପ, ଆଞ୍ଚଳିକ ବୈଷମ୍ୟର ବିଲୋପ ଓ ସେହି ଅଞ୍ଚଳର ସର୍ବାଧିକ ଉନ୍ନତି ନିମନ୍ତେ ଆଞ୍ଚଳିକ ରାଜନୈତିକ ଦଳର ସୃଷ୍ଟି ହୋଇଛି। ଆଞ୍ଚଳିକ ରାଜନୈତିକ ଦଳର ସୃଷ୍ଟି, ଆଞ୍ଚଳିକ ରାଜନୈତିକ ଦଳର ସୃଷ୍ଟି। ଷ୍ଟୁଡେଣ୍ଟ, ହେଇଗଲା ଆମର ସେକେଣ୍ଡ ପଏଣ୍ଟ କ'ଣ ନା ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟ ବିଲୋପ ଓ ସେହି ଅଞ୍ଚଳର ସର୍ବାଧିକ ଉନ୍ନତି ନିମନ୍ତେ ଆଞ୍ଚଳିକ ରାଜନୈତିକ ଦଳର କ'ଣ ହୋଇଥାଏ ନା ସୃଷ୍ଟି ହୋଇଥାଏ। I Hope ତୁମେ ନୋଟ୍ ଆଉଟ୍ କରିନେଇଥିବ। ତାପରେ ଆମେ ଥାର୍ଡ ପଏଣ୍ଟକୁ ଯିବା। ତ ଆମର ଥାର୍ଡ ପଏଣ୍ଟ କ'ଣ ନା 1967 ମସିହା ପରଠାରୁ, 1967 ପରଠାରୁ ଆଞ୍ଚଳିକ ଦଳ ଦୃଶ୍ୟମାନ ହୋଇଥିଲେ ଦୃଶ୍ୟମାନ ହେବାରେ ଦୃଶ୍ୟମାନ ଦୃଷ୍ଟିଗୋଚର ହେଇଥିଲେ। ତ କେବେଠୁ? 1967 ପରଠାରୁ ଆଞ୍ଚଳିକ ଦଳମାନେ ଦୃଷ୍ଟିଗୋଚର ହୋଇଥିଲେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା, ନେକ୍ସଟ ପଏଣ୍ଟ ଆମର ଅଛି, ଏହି ଦଳ ଗୋଟିଏ କିମ୍ବା ଦୁଇଟି ରାଜ୍ୟରେ ସକ୍ରିୟ ଭାବରେ କ'ଣ ହୋଇଥାନ୍ତି ନା ସୃଷ୍ଟି ହୋଇଥାନ୍ତି ଓ ଶାସନ କ୍ଷମତା ଅଂଶଗ୍ରହଣ କରିଥାନ୍ତି। ଏହି ରାଜନୈତିକ ଦଳ ଗୋଟିଏ କିମ୍ବା ଦୁଇ ଗୋଟି ରାଜ୍ୟରେ ସକ୍ରିୟ ଭାବରେ ସୃଷ୍ଟି ହୋଇଥାନ୍ତି, ସକ୍ରିୟ ଭାବରେ ସୃଷ୍ଟି ହୋଇ ସରକାର ଗଠନ କରିବାରେ ଅଂଶଗ୍ରହଣ କରିଥାନ୍ତି, ସରକାର କରିବାରେ ଅଂଶଗ୍ରହଣ କରନ୍ତି। I V ଗଲା। ତାପରେ ଭି, ଏହି ଦଳ ମେଣ୍ଟ ରାଜନୀତିରେ ନିଜର ମୁଖ୍ୟ ଭୂମିକା ନିଭାଇଥାଏ, ନିଜର ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ତ ଷ୍ଟୁଡେଣ୍ଟସ୍, ଆମର ହେଇଗଲା। ତ କ'ଣ ଥିଲା କ୍ୱେଶ୍ଚନ୍ ନା, ଆଞ୍ଚଳିକ ଦଳଗୁଡ଼ିକ ରାଜନୀତିକୁ ଅଧିକ ପ୍ରତିଯୋଗିତାମୂଳକ କିପରି ଭାବରେ କରିଥାନ୍ତି? ତ କିପରି ଭାବରେ କରିଥାନ୍ତି, ଆଉ ଥରେ ଡାଉଟ୍ କ୍ଲିୟର କରୁଛି, ମାଇଣ୍ଡଫୁଲି ଶୁଣ। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଥିଲା ନା, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ? ଯଦି 3 ମାର୍କ କ୍ୱେଶ୍ଚନ୍ ଆନ୍ସର ଏକ୍ଜାମରେ ଆସିଲା, ତ ଆମକୁ ଏମିତି ଲେଖିବାର ଅଛି। ତ କ'ଣ ଫାର୍ଷ୍ଟ ପଏଣ୍ଟ? ଯେତେବେଳେ ଗୋଟିଏ ରାଜନୈତିକ ଦଳ ଗୋଟିଏ ବା ଦୁଇଟି ଅଞ୍ଚଳରେ କ'ଣ ହୋଇଥାଏ, ଦୃଶ୍ୟମାନ ହୋଇଥାଏ, ତାହାକୁ ଆଞ୍ଚଳିକ ରାଜନୈତିକ ଦଳ ବା ଆଞ୍ଚଳିକ ଦଳ କୁହାଯାଏ। Doubt clear, first point. ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ତ ସେକେଣ୍ଡ ପଏଣ୍ଟ ଆମର କ'ଣ ଅଛି ନା, ସେକେଣ୍ଡ ପଏଣ୍ଟ ଅଛି ଷ୍ଟୁଡେଣ୍ଟସ୍, ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟର ବିଲୋପ ଓ ସେହି ଅଞ୍ଚଳର ସର୍ବାଧିକ ଉନ୍ନତି ନିମନ୍ତେ ଆଞ୍ଚଳିକ ରାଜନୈତିକ ଦଳରେ କ'ଣ ହେଇଛି? ସୃଷ୍ଟି ହୋଇଛି। ଆଞ୍ଚଳିକ ରାଜନୈତିକ ଦଳ କ'ଣ ପାଇଁ କ୍ରିଏଟ୍ ହେଇଛି ନା, ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟର ବିଲୋପ ଓ କ'ଣ ନା ସର୍ବସାଧାରଣଙ୍କର ଉନ୍ନତି ନିମନ୍ତେ କ'ଣ ହେଇଛି? ଆଞ୍ଚଳିକ ରାଜନୈତିକ ଦଳ କ'ଣ ହେଇଛି ନା କ୍ରିଏଟ୍ ହୋଇଛି। ତାପରେ ଥାର୍ଡ ପଏଣ୍ଟ ଆମର କ'ଣ ଅଛି ନା, 1967, 1967 ମସିହା ପରଠାରୁ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଦୃଷ୍ଟିଗୋଚର ହେବାରେ ଲାଗିଛନ୍ତି। ତ କେବେଠାରୁ? ମନେ ରଖିଥିବ, 1967 ପରଠାରୁ। ତାପରେ ଆଇଭି ପଏଣ୍ଟ ଅଛି କ'ଣ ନା, ଏହି ରାଜନୈତିକ ଦଳ ଗୋଟିଏ କିମ୍ବା ଦୁଇଟି ରାଜ୍ୟରେ ସକ୍ରିୟ ଭାବେ କ'ଣ କରିଥାନ୍ତି ନା ସୃଷ୍ଟି ହେବା ସହିତ ସରକାର ଗଠନ କରିବାରେ ଅଂଶଗ୍ରହଣ କରିଥାନ୍ତି। କେଉଁମାନେ? ଆଞ୍ଚଳିକ ରାଜନୈତିକ ଦଳମାନେ କ'ଣ କରିଥାନ୍ତି ନା ଗୋଟିଏ କିମ୍ବା ଦୁଇଟି ରାଜ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ବା ସୃଷ୍ଟି ହେବା ସହିତ ସରକାର ଗଠନ କରିବାରେ ମଧ୍ୟ କ'ଣ କରିଥାନ୍ତି? ସେମାନେ ଅଂଶଗ୍ରହଣ କରିଥାନ୍ତି। ତାପରେ ଭି ପଏଣ୍ଟ କ'ଣ ଆସିଲା ନା, ଏହି ଦଳ ମେଣ୍ଟ ରାଜନୀତିରେ ବା ମେଣ୍ଟ ସରକାର ଗଠନ କରିବାରେ ନିଜର ମୁଖ୍ୟ ଭୂମିକା କ'ଣ କରିଥାଏ? ନିର୍ବାହ କରିଥାଏ। ଯେତେବେଳେ ମେଣ୍ଟ ରାଜନୀତି ହୁଏ, ମେଣ୍ଟ ରାଜନୀତି କାହା କାହା ମଧ୍ୟରେ ହୁଏ? ଗୋଟେ ନ୍ୟାସନାଲ ପାର୍ଟି ଆଉ ଗୋଟେ ରିଜନାଲ ପାର୍ଟି। ଗୋଟେ ଜାତୀୟ ଦଳ ମଧ୍ୟରେ ହୋଇଥାଏ, ଜାତୀୟ ଦଳ ଆଉ ଗୋଟେ ଆଞ୍ଚଳିକ ଦଳ ମଧ୍ୟରେ କ'ଣ ହୋଇଥାଏ ନା ମେଣ୍ଟ ସରକାର ବା କୋଅର୍ଡିନେସନ ପଲିଟିକ୍ସ ଦେଖା ଦେଇଥାଏ। ତ ସେହିପରି ଭାବରେ ଯେତେବେଳେ ଆଞ୍ଚଳିକ ରାଜନୈତିକ ଦଳ କଥା ଆସୁଛି, ସେତେବେଳେ ଆଞ୍ଚଳିକ ରାଜନୈତିକ ଦଳ କ'ଣ କରିଥାଏ ଷ୍ଟୁଡେଣ୍ଟସ୍ ନା ମେଣ୍ଟ ରାଜନୀତି, କୋଅର୍ଡିନେସନ ପଲିଟିକ୍ସରେ କ'ଣ କରିଥାଏ ନା ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ତ ଡାଉଟ୍ କ୍ଲିୟର? ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ସରିଲା। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ତ ଏତିକି। ଯଦି ଆମର ଭିଡ଼ିଓ କ୍ଲାସ୍ଟି ବା ଅନଲାଇନ୍ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ। ଯଦି ତୁମେମାନେ ଆଜି ନୂଆ କରି ଆମର ଭିଡ଼ିଓ କ୍ଲାସ୍କୁ ଦେଖୁଛ, ତ ଆମର ପ୍ରିଭିୟସ୍ରେ ସବୁ କ୍ୱେଶ୍ଚନ୍ ଆନ୍ସର୍ Chapter wise all question answer discussion ହେଇସାରିଛି। ତ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆହେଇଛି, ତୁମେ ଚାହିଁଲେ ଡିସ୍କ୍ରିପ୍ସନ୍ ଲିଙ୍କ୍କୁ କ୍ଲିକ୍ କରି ଆରାମସେ ତୁମେ ଅତି ସହଜରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବ। Thank you.